ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆମେ ଆଜି ଆସିଛୁ ବୁଲିବା ପାଇଁକା କୋଣାର୍କ, ପୁରୀ ଆଉ ବାବା ବାଲୁଙ୍କେଶ୍ୱର ମନ୍ଦିର। ତ ଚାଲ ଯିବା। ଆଉ କିଏ କିଏ ଯାଉଛନ୍ତି ସେଟା କହିଦେଉଛି। ଦେଖନ୍ତୁ, ଆମେ ଯାଉଛୁ ମୁଁ, ବାବା, ମମି, ଜେଜେମା ଆଉ ମୋ ସାନ ଭାଇ ଯାଉଛୁ ବୁଲିବା ପାଇଁକା। ଆଜି ହେଉଛି ଦ୍ୱିତୀୟ ରଜ। ତ ଝିଅମାନଙ୍କର ରଜ, ପୁଅମାନଙ୍କର କ'ଣ କିଛି ନୁହଁ? ପୁଅମାନେ ବି ତ ବୁଲିବେ ନା, ଆଉ ପୁଅମାନେ କ'ଣ ଘରେ ବସିବେ କି? ତ ଆମେ ଆଜି ଫ୍ୟାମିଲି ନେଇକି ଯାଉଛୁ ବୁଲିବା ପାଇଁକା। ତ କୋଣାର୍କ ମନ୍ଦିର, ତାପରେ କୋଣାର୍କ ସି ବିଚ୍, ସି ବିଚ୍ରେ ଯାଇକି ଟିକେ ଗାଧୁଆ ପାଧୁଆ ହେବ। ତାପରେ ବାବା ତ ରାଜି ହେବେନି, ଦେଖିବା ତାଙ୍କୁ ଟିକେ ମନେଇବାକୁ ପଡ଼ିବ, କ'ଣ କହୁଛନ୍ତି ଦେଖାଯାଉ। ତାପରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଯିବା, ବହୁତ ଭଲ ଲାଗେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ଟା। ତାପରେ ପୁରୀ ଯିବା, ମନ୍ଦିର ତ ଯାଇ ହେବନି ଜଗା ପାଖକୁ, କାହିଁକିନା ଡୋରି ଲାଗିଲେ ତ ଯିବା ନା। ଜଗା ପାଖକୁ ତ ଜାମ୍ ରହୁଛି। ତାପରେ ଆମର ଏଜେଡ଼ ଲୋକ ବି ରହୁଛନ୍ତି, ଯିଏକି ଜେଜେମା ରହୁଛନ୍ତି, ବହୁତ ଏଜେଡ଼ ଲୋକ, ତ ଜାମ୍ରେ ସେ ଯାଇପାରିବେନି, ଏତେ ସମୟ ଲାଇନ୍ରେ ଠିଆ ହେଇପାରିବେନି। ତ ପୁରୀ ସି ବିଚ୍ ଯିବା। ତାପରେ ଆମର ରହୁଛି ସାକ୍ଷୀଗୋପାଳରେ ରହୁଛି ବାବା ବାଲୁଙ୍କେଶ୍ୱର ମନ୍ଦିର। ତ ବାବା ବାଲୁଙ୍କେଶ୍ୱର ମନ୍ଦିର ଯାଇକି ଆସିବା। ଆଉ ମୁଁ କୁଆଡ଼େ ଶୁଣିଛି ଆଉ ମୋବାଇଲରେ ବି ଦେଖିଛି କି ବାବା ବାଲୁଙ୍କେଶ୍ୱର ମନ୍ଦିର ହେଉଛି ବହୁତ ପ୍ରତ୍ୟକ୍ଷ, ଆଉ ମାନେ ଯାହା ମାଗ କି ଯାହା ମାନସିକ ରଖ ଆମର ସେଇଆ ପୁରା ହେଇଯାଏ ବହୁତ କମ୍ ଦିନରେ। ତ ଚାଲ ଯିବା, ଆଉ ଆମେ କିଛି ମାନସିକ ରଖିବା, ବୁଲାବୁଲି କରିବା, ବୁଲାବୁଲି ସାରିକି ଆସିବା। ଚାଲ ଯିବା, ଦେଖିବା ଆମର ବାଟରେ କେମିତି କ'ଣ, କେମିତି ଭଲରେ ଚାଲିଛି। ତ ଚାଲ ଯିବା ବାଟରେ, ତ କେମିତି କ'ଣ ରହୁଛି ଆଜିର ଯାତ୍ରା, ଯିବା, ଦେଖିବା, ଆସିବା ବୁଲିକି। ଚାଲନ୍ତୁ। ତ ଆମେ ବାହାରି ସାରିଛୁ କୋଣାର୍କ। ତ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ। ଆମର ଜଣେ ରିଲେଟିଭ୍ ଥିଲେ, ତ ତାଙ୍କ ଘରେ ଆସିକି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଆଉ ଏଠି ଆମ୍ବ ଦେଖ କେମିତି ଓହଳିଛି, ପୁରା ଆମ୍ବ ପୁରା ଓହଳିଛି। ମାନେ ଆଣ୍ଟିଙ୍କୁ ମୁଁ କହିଲି କି ଆଉ ଆଣ୍ଟି, ଏରା ମିଠା ନା ଖଟା? ଆଣ୍ଟି ମୋତେ କହିଲେ କି ଆଉ ଏଇଟା କଞ୍ଚାରେ ପୁରା ଖଟା, ପାଚିଲେ ପୁରା ମିଠା। ଏଇଟା ହେଉଛି ଆଣ୍ଟିଙ୍କର ଆଗପଟ ବାରିଣ୍ଡା। ଆଉ ତ ଏଇଟା ଏବେ ନୂଆ ଘର ହେଇଯାଇଛି, ତ ଏଠିକି ପଳେଇ ଆସିଛନ୍ତି ଆଣ୍ଟି ହେରିକା। ତ ଆଗରୁ ଥିଲା ଏଠି, ଆଗରୁ ତଳେ ରହୁଥିଲେ। ତ ଏଇଟା ହେଉଛି ତଳର କବାଟ, ଯେଉଁଠିକି ଆମେ ଯେତେବେଳେ ଆଗରୁ ଆସୁଥିଲୁ 2-3 ବର୍ଷ ପୂର୍ବେ କି 4-5 ବର୍ଷ ପୂର୍ବେ, ତ ଏଠି ରହୁଥିଲେ ଆଣ୍ଟି ହେରିକା। ତ ଏଇଟା ଏବେ ବନ୍ଦ ହେଇଗଲା, ଯେହେତୁ ଘର ଭାଙ୍ଗିଗଲାଣି, ପୁରୁଣା ହେଇଗଲାଣି। ତ ସେଥିପାଇଁକା ସେମାନେ ଉପରକୁ ନୂଆ ଘର କରିକି ପଳେଇଲେ। ଆଉ ଏଇଟା ହେଉଛି ଚୁଲି। ୟା ସତ କଥା ଗୋଟେ, ପୁରା ସମୁଦ୍ର କୂଳିଆ ଜାଗାରେ ରହିବ, ଏମିତି ମଜା କେଉଁଠି ବି ପାଇବନି। ଆଉ ଇଏ ତ ମୋ ସାନ ଭାଇ ବୁଲୁଛି ଗିରି ଗିରି ହେଇକି। ଆଉ ଇଏ ଗୋଟେ ଆଣ୍ଟି ରଖିଛନ୍ତି ପୋଷା କୁକୁର। ଇଏ ଅଧ କିଲୋ ଦହି ଖାଲି ଖାଇବ। କେମିତି ଖାଉଛନ୍ତି ଦେଖ ଇଏ।
ରାତିରେ ତମର ଶୋଉଛି।
ତଳେ ପୁରା ସେଇ
ଟିକେ ଏଠି ଲୁଚେଇକି ଯାଉଛି ତାର ମାଛକୁ। ହଉ, ଆମେ ଏଠି ଲୁଚେଇ ଦେବା, ସେ ତାର ଲୁଚେଇକି ଥାଉ, ପକେଇଦେବା। ଭାଇ, କାଉ ଯାଇକି ବଇଛି ସିଆଡ଼େ, ଉଡ଼ି ଉଡ଼ି ଆଉଛି। ଏଠି ତାର ମାଛ ଲୁଚେଇକି ଯାଇଛି। ତ ଭାଇମାନେ ଆମର ପୁରା ସମୁଦ୍ରରୁ କଙ୍କଡ଼ା ଧରିକି ଏଠି କାଢ଼ୁଛନ୍ତି ଜାଲରୁ। ଗୋଟେ ଗୋଟେ ଛଟପଟ ବି ହେଉଛନ୍ତି। ତ ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲାଣୁ କୋଣାର୍କ ସି ବିଚ୍। ଆମେ ବର୍ତ୍ତମାନ ଦୁଇ ଭାଇ ପୁରା ଆମର ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିକି ଯାଉଛୁ କୋଣାର୍କ ସି ବିଚ୍ରେ ବୁଡ଼ିବାକୁ। ଆଗରେ ସି ବିଚ୍, ଆମେ ଯାଉଛୁ ସି ବିଚ୍। ପାଣି ବର୍ତ୍ତମାନ ଆସୁଛି, ଆମେ ବର୍ତ୍ତମାନ ଏଇଠି ବସୁଥିବା। ପାଣିଟା ତ ପାଖକୁ ତ ପାଣି ଆସୁନି, କ'ଣ କରିବା? ଏଇଠି ବସିବା। ଆମେ ସବୁ କଲାଣି, ଆମର ସବୁ ପବନ ଫବନ ସବୁ ନଷ୍ଟ ହେଇଗଲାଣି। ପୁରୁଣା ତ ପୁରା। ଏ ପାଣି ବର୍ତ୍ତମାନ ଆସିଲା, ଆମେ ବର୍ତ୍ତମାନ ଏଇଠି ବସିବା।
ପ୍ୟାଣ୍ଟ ଖସିଯିବ।
ଭାଇ, ସି ବିଚ୍ ନୁହଁ ଏଇଟା। ଗୋଟେ ବଡ଼ ଜୁଆରଟେ ଆସିବା ଦରକାର, ଗୋଟେ ବଡ଼ଟେ ଆସିବା ଦରକାର। ଏମିତି ସେପଟେ ଟେକି ଦେବ। ଭାଇ, ଏଇଟା ମୋ ପେଣ୍ଟ ତ ନୁହଁ, ଏଇଟା ହଉଛି ଗୋଟେ ବବଲ ଗମ୍। ମାନେ ଏତେ ମାତ୍ରାରେ ବାଲି ପଡୁଛି, ଆକୁ ଉଠେଇଲା ବେଳକୁ ନିଜେ ଗଳି ପଡୁଥିବ, ପେଣ୍ଟ ଫେଣ୍ଟ ସବୁ ପଛରେ।
ଆଜିର ବୁଲା ହେଇଯାଇଛି ଏଣ୍ଡ, ଆଉ ମଜାମସ୍ତି ବହୁତ ହେଲା। କୋଣାର୍କ ସି ବିଚ୍ରେ ପୁରା 3 ଘଣ୍ଟା କାଳ ଯେମିତି ମଇଁଷି ପଡ଼େ ପାଣିରେ ପଡ଼ିକି, ଆମେ ସେମିତି 2 ଘଣ୍ଟା କାଳ 3 ଘଣ୍ଟା କାଳ ପଡ଼ିକି ରହିଲୁ। ମୋର ସାନ ଭାଇର ଏଇଠି ବସି ଗେମ୍ ଖେଳୁଛି। ଆଉ ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିହାତି ଭାବରେ କରିକି ଯିବେ।